ଜୟ ଜଗନ୍ନାଥ, ମୁଁ ପିଣ୍ଟୁ ସ୍ୱାଗତ କରୁଛି ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜାରେ ସାଙ୍ଗଟା ଡାକିଥିଲେ, ସେଥିପାଇଁ ମୁଁ ମାନେ କିଛି ଡିଷ୍ଟର୍ବାନ୍ସ ସକାଶେ ସେ ଫାର୍ଷ୍ଟ ପାର୍ଟ ପଳେଇଛି। ତ ସେକେଣ୍ଡ ପାର୍ଟ ଏଇଟା କରୁଛି, ତ ଦେଖିଦିଅନ୍ତୁ। ତ ଯାଉଛି ଏବେ ଗଣେଶ ପୂଜାକୁ। ଆଉ ପୂଜାରେ ବହୁତ ମାନେ ଭଲ ଇଏ ଅଛି। ଠାକୁର ଘର କେମିତି ଗଢ଼ା ହେଇଛି। ସେ ତ ଫୋନ୍ କରିଥିଲେ, ମୋତେ ଫୋନ୍ କଲେ, କହିଲେ ହେଇଗଲା ଟାଇମ୍, ନନା ଆସିଗଲେଣି, ତ ଆସ। ତ ମୁଁ ସେଥିପାଇଁ ଏବେ ବାହାରି ଯାଉଛି। ତ ଦେଖନ୍ତୁ, ଆଉ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଯାଇକି ତ ମାନେ ଲୋକେସନ୍ ଉପରେ ପହଞ୍ଚିକି ଭିଡ଼ିଓ କରିବି। ତ ଏବେ ଯାଉଛି, ଦେଖନ୍ତୁ। ତ ଫ୍ରେଣ୍ଡ, ଯେଉଁ ସାଙ୍ଗଟା କହୁଥିଲେ, ଫୋନ୍ କରିଥିଲେ, ଆସ ମୁଁ ପୂଜା ହେଉଛି ଦେଖିବା ପାଇଁ ଯିବ। ତ ଆଗରୁ ବି ଜଣେଇ ଦେଇଛି କହୁଥିଲି। ତ ସେ ଫ୍ରେଣ୍ଡ ଆସିକି ପହଞ୍ଚିଯାଇଥିଲେ, ଯାଇଥିଲେ କୁଆଡ଼େ, ଏବେ ଆସି ପହଞ୍ଚିଗଲେ। ଦେଖନ୍ତୁ ଆମର ବୁଲୁ ଭାଇ। ତ ସେ ଫୋନ୍ କରିଥିଲେ, ଆସି ପହଞ୍ଚିଲେ। ତ ଏବେ ସେଠି ପୂଜା ହେଉଛି, ଦେଖିପାରୁଥିବେ। ସେଠି ବାଉଁଶ ଯେଉଁ ଅଛି, ସେଠି ଠାକୁର ପାଖରେ ଅଛନ୍ତି। ତ ଆମର ବୁଲୁ ଭାଇ ଆସି ପହଞ୍ଚିଗଲେ। ତ ଏବେ କ'ଣ କରିବା? ପୂଜା ନନା କେତେବେଳେ ଆସିବ?
ନନା 5ଟାରେ ଆସିବ।
5ଟାରେ ନନା 5ଟାରେ ଆସିବ। ତ ଏବେ କ'ଣ କରିବା? ଚାଲ ଗୋଟେ ସର୍ଟ ଭିଡ଼ିଓ ବନେଇବା, ଗୋଟେ ଦୁଇଟା ସର୍ଟ ଭିଡ଼ିଓ।
ମୁଁ ହେଲା କର୍ତ୍ତା।
ତମେ କର୍ତ୍ତା? ରାଣ ପକେଇଲା।
ଜିନିଷ ପତ୍ର ଆଣିବି।
ତମେ ତାହେଲେ କର୍ତ୍ତା ଅଛ। ତ ଫ୍ରେଣ୍ଡ ଆମର ଅଛନ୍ତି, ମାନେ କର୍ତ୍ତା ଅଛନ୍ତି ଠାକୁର ପାଖରେ। ଆରଥର ହେଇଥିଲା ବଡ଼ ଗିରି, ଏଥର ଛୋଟ ଗିରି ହେଇଛି ନା?
ହେଇଛି।
ଏଥର ବଡ଼ ଟିକେ ହେଇଥିଲା, ଭଲ କି ଇଏ ଲାଗୁଥିଲା। ତ ଭାଇ ଆମର ଅଛନ୍ତି କର୍ତ୍ତା, ତ ତାଙ୍କ କର୍ମ ଅଛି, ସେ ବହୁତ ମାନେ ତାଙ୍କ ଉପରେ ସବୁ ଭାର ଅଛି, ସବୁ ଦାୟିତ୍ୱ ଅଛି। ତ ଗଭର୍ଣ୍ଣମେଣ୍ଟର କର୍ତ୍ତା ଯେତେବେଳେ ତାଙ୍କ ଉପରେ ଭାର ଯେତେବେଳେ, ସେ ତ ସବୁ ଦାୟିତ୍ୱ କରିବେ, ତାଙ୍କୁ ନେଇ ଆଉ କିଛି କରିହେବନି। ତ କାହା ଗୋଟେ ଏମିତି ମାନେ ଦରକାର କି କାହା ଗୋଟେ ଏଇଠି ଯୋଗାଡ଼ କରିବା ପାଇଁ ପଡ଼ିବ ଯେ ସର୍ଟ ଭିଡ଼ିଓ କରିବା ପାଇଁ। ତ ଆଉ କ'ଣ କରିବା, ତମେ ତ ତମ କାମରେ ଅଛ, ଆଉ ଛାଡ଼। ହଉ, ତ ଫ୍ରେଣ୍ଡ ଆସିଗଲେଣି, ନନା ଆସିଗଲେଣି, କ୍ଲବ୍ ପିଲା ବି ଜୁଟିଗଲେଣି। ଆଉ ଏବେ ନନା ଆସିଗଲେଣି, ତାଙ୍କ କ'ଣ କର୍ମ କରୁଛନ୍ତି ଦେଖିଦେବା।
ଘିଟା ଯାବେନି ଏଟା।
ଆରେ ଘି ବାମ ଢୋଲିଆ ହବନି।
ଓହୋ।
କମିଛି।
ତ ଫ୍ରେଣ୍ଡ, ପିଲାମାନେ କ'ଣ ହେଉଛନ୍ତି ଦେଖନ୍ତୁ, କ'ଣ ହେଉଛନ୍ତି ପିଲାମାନେ। ପିଲାମାନଙ୍କର ମାନେ ଆନନ୍ଦର ଦିନ ନା କ'ଣ? ଆମର ବୁଲୁ ଭାଇ ବାହାର କରୁଛନ୍ତି, କଳସ ଉଠିବା ପାଇଁ ଯିବେ। ତ ଦେଖିପାରୁଥିବେ।
ରେ ଚପଲ ସାଇଡ କର ନା। ହଉ ହଉ।
ଯିବା ଓ ତୁ ସାଙ୍ଗ ଗାଣ୍ଡ ସାଙ୍ଗ ଯାଉନୁ।
କ୍ୟାମେରାମ୍ୟାନ୍ ମାନେ ଆଗରେ ଯାଉଛନ୍ତି ଭିଡ଼ିଓ କରି କରି, ବୁଲୁ ଆମର ଯାଉଛନ୍ତି, ଭାଇ ଆମର ବଜାଉଛନ୍ତି। ମୁନ୍ନା ଭାଇ, ସାଇଡ୍ ହେଇଯାଅ ମୁନ୍ନା ଭାଇ।
ଦେଖିପାରୁଥିବେ ପୂଜା ଚାଲିଛି ନା ପୂଜା କରୁଛନ୍ତି। ଅନ୍ଧାର ବି ହେଇ ଆସିଲାଣି, ଦେଖିପାରୁଥିବେ ଅନ୍ଧାର ହେଇ ଆସିଲାଣି।
ସଂକଳ୍ପକାଳେ ତବ ଚରଣେ ଧ୍ୟାନ ପୁଷ୍ପಂ।
ଆଉ ଆମର ଜଣେ ସାଙ୍ଗ, ସେ ମାନେ ସମସ୍ତଙ୍କର ଭିଡ଼ିଓ ନେବାରେ ଚଲେଇଛନ୍ତି।
ଗୁରୁଦେବାୟ କର୍ମେ ଭବ ଫଳଦୋ ଭବ ଅସ୍ତ୍ର କର୍ମେ ଦାତା ଭବ। ଶାନ୍ତये ସ୍ମୃତେ ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷं ପ୍ରଭଜं ନିତ୍ୟं ପ୍ରଜାମି ଶରଣं ହରି। ଶଙ୍ଖଚକ୍ର ଗଦାପାଣେ ଦ୍ୱାରକା କୁଳାୟସୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମାଂ ଶରଣାଗତ ସନ୍ତକା।
এরকম করে সব করছি কড় এরকম করতে করে আমার 2-4 দিন কাটতেছি, 3-4 ଦିନ ମାନେ ଲାଗିଲି ଟୋଟାଲ 2 ଫୁଟ ଗେମ୍ ଖେଳା ସମୟ ଗେମ୍ ହାରି
ଅଲରେଡ଼ି ପୁଷ୍ପାଞ୍ଜଳି ସରିଛି ଆଉ ଆମ କର୍ତ୍ତା ବି ବହୁତ ନିଆଁ ପାଖରେ ବହୁତ କଷ୍ଟ ବି କରୁଛନ୍ତି। ହୋମ ନିଆଁ ପାଖରେ ବହୁତ କଷ୍ଟ କରୁଛନ୍ତି। ଗରମ ଯେଉଁ ବାମ୍ଫ ଉଠୁଥିଲା, ସେ ତାଙ୍କ ରିଆକ୍ସନ୍ ଥିଲା, ମୁଁ ଦେଖିଛି ସେଇଟା। ଆଉ ସେ ଅନୁଭବ କରୁଛନ୍ତି। ବି ଦେଇସାରିଲେ, କାହିଁକିନା ସେ ଭିଜୁଆଲଟା ବି ଦେଖେଇ ପାରିଲେନି, କାହିଁକିନା ବହୁତ ଭିଡ଼ ଥିଲା ଆଉ ସେଥିପାଇଁ ଭିଜୁଆଲଟା ଦେଖେଇ ପାରିଲେନି।
ବ୍ଲଗ ଆଡ଼େନି ବ୍ଲଗ ଆଡ଼େ ବ୍ଲଗ ଆଡ଼େ।
ହଉ। ଅଲରେଡ଼ି ଆମର କାମ ସରିଲାଣି। ଆସ ବାହାରିବା। ଆରେ, ଗ୍ରୁପ୍ ଫଟୋ ନେଇନଥାନ୍ତା?
ହଁ, ନେଇକି ଲାଷ୍ଟ ନେବ।
ହଁ, ତ ଫ୍ରେଣ୍ଡ, ଅଲରେଡ଼ି ପୂଜା ସରିଗଲାଣି ଆଉ ଦେଖିଥିବେ ଭାଇମାନେ ପୂଜା ସାରି ପୁଷ୍ପାଞ୍ଜଳି ସାରି ରେଡ଼ି ହେଇଗଲେଣି, ତ ଗ୍ରୁପ୍ ଫଟୋ ନେଉଥିଲେ। ତ ଆଙ୍କୁ ମୁଁ ଗୋଟେ ପଚାରିବା ପାଇଁ ଚାହିଁବି, ଏ ପୂଜା ଆପଣଙ୍କର ମାନେ କେତେ ବର୍ଷ ହେଇଯିବ? ତ କିଏ କହିପାରିବେ କୁହନ୍ତୁ।
ଆମର ଏ ପୂଜା ଦୀର୍ଘ 15 ବର୍ଷ ହେଲାଣି ଚାଲିଛି। ଆଉ ଆମର 15 ଜଣ କ୍ଲବ ମେମ୍ବର ଅଛନ୍ତି।
କେତେ ଜଣ କ୍ଲବ୍ ମେମ୍ବର ଅଛନ୍ତି?
ଆଗକୁ ବଢ଼ିପାରେ, ଛୋଟ ଛୁଆ ବି ମିଶୁଛନ୍ତି। ତାପରେ ଆଗକୁ ଆଗକୁ ଯଦି ଆମର ଯେ ଭଗବାନ ଚାହିଁବେ।
ଏ କେଉଁ ଜାଗା ଏଇଟା?
ଏଇଟା ଅଜଗର ବେଦୀ, କୁଞ୍ଜଗଟି ପଞ୍ଚାୟତ।
ଆଜ୍ଞା, ତ ସବୁ କ୍ଲବ୍ ମେମ୍ବରକୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ସବୁ ଭାଇମାନେ ଅଛନ୍ତି ଆଉ କିଛି ଭାଇ ସାଡ଼େ ଗଲେଣି ବି ପଳେଇଲେଣି। ତ ଆମର ଅଛନ୍ତି ବୁଲୁ ଭାଇ, ଯିଏ କ୍ଲବ୍ର ଏବେ ହେଇଥିଲେ କର୍ତ୍ତା ହେଇଥିଲେ ଠାକୁରଙ୍କ ପାଖରେ। ତ ସମସ୍ତେ ଆନନ୍ଦରେ କୁହନ୍ତୁ, ଗଣପତି ବାପା, ଗଣପତି ବାପା, ଗଣପତି ବାପା। ତ ଫ୍ରେଣ୍ଡ, ହେଇଗଲାଣି, ସମୟ ହେଇଗଲାଣି, କାହିଁକିନା ରାତି ବି ହେଇଗଲାଣି ଆଉ ଆମେ ବି ଏବେ ପଳେଇବୁ। ଆଉ ଏ ବର୍ଷ ଏ କରିଛନ୍ତି, ବହୁତ କଷ୍ଟ କରି ବି କରିଛନ୍ତି। ଆଉ ଏବେ ଗ୍ରୁପ୍ ମେମ୍ବର ବଢ଼େଇ ନାହାନ୍ତି, ତ ଆଗକୁ ଗ୍ରୁପ୍ ଆର ବର୍ଷକୁ ଗ୍ରୁପ୍ ମେମ୍ବର ବଢ଼େଇବେ, ଆହୁରି ୟାଠାରୁ ବଢ଼ିଆ ଆକାରରେ କରିବେ। ତ ଗଲା ବର୍ଷ ବି ବହୁତ ବଢ଼ିଆ ଆକାରରେ ବି କରିଥିଲେ, ମୁଁ ଆସିଥିଲି ଏ ଜାଗାକୁ। ତ ଏତିକି କହି ରଖୁଛି, ଜୟ ଜଗନ୍ନାଥ।
ପ୍ରସାଦ ଖାଉଛି ଭାଇ, କେମିତି କଣ ଲାଗୁଛି?
ଭାଇ ପ୍ରସାଦ ଖାଉଛନ୍ତି, ଛାଡ଼, ଚଳିବ। ତ ଏତିକି କହି ମୋ ବକ୍ତବ୍ୟ ଏଣ୍ଡ କରୁଛି।
ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।
ରାଧେ ରାଧେ।